ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ନବୀନଙ୍କ ଚିଠିର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପହଣ୍ଡି ଅଘଟଣ ନେଇ ମୁଁ ମଧ୍ୟ ମର୍ମାହତ। ନବୀନଙ୍କ ଚିଠିର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପହଣ୍ଡି ବେଳେ ଘଟିଥିବା ଅଘଟଣ ନେଇ ଚିଠି ଲେଖିବା ପରେ ଏହାର ଜବାବ ରଖିଛନ୍ତି ମୋହନ। ସେ କହିଛନ୍ତି, ଜଗତର ନାଥ ଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତ ଅର୍ଥାତ୍ ସ୍ୱର୍ଗୀୟ, ମର୍ତ୍ତ୍ୟ ଓ ପାତାଳର ନାଥ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମିଳିତ ସମାହାର ଏବଂ ତାଙ୍କର ପୂଜନ ବିଧି ବ୍ୟବସ୍ଥା ସାରା ଜଗତରେ ବିରଳ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ଆଡ଼ପ ମଣ୍ଡପକୁ ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଯେଉଁ ଅଘଟଣ ଘଟିଲା, ସେଥିରେ ସାରା ଜଗତ ଦୁଃଖିତ। ତେଣୁ ଆପଣ ଏ ଘଟଣାରେ ମର୍ମାହତ ହେବା ସ୍ୱାଭାବିକ ବୋଲି ନବୀନଙ୍କୁ ଚିଠି ଲେଖିଛନ୍ତି। ଏଥିସହ ସେ ମଧ୍ୟ ଏହି ଘଟଣାର ଗଭୀର ଭାବେ ମର୍ମାହତ ବୋଲି କହିଛନ୍ତି। ବଡ଼ଠାକୁର ମୁହଁମାଡ଼ି ପଡ଼ିବା ଘଟଣା, ଶ୍ରୀମନ୍ଦିର ପ୍ରଶାସକଙ୍କ ବିରୋଧରେ ଥାନାରେ ଏତଲା। ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁ ବଳଭଦ୍ର ମୁହଁମାଡ଼ି ପଡ଼ିଯିବା ଘଟଣା, ଶ୍ରୀମନ୍ଦିର ପ୍ରଶାସକ ଭିଭି ଯାଦବଙ୍କ ନାଁରେ କ୍ୟାପିଟାଲ ଥାନାରେ ରୁଜୁ ହେଲା ଏତଲା। ଭୁବନେଶ୍ୱର ବାର ଆସୋସିଏସନର ଆଇନଜୀବୀ ଦେଇଛନ୍ତି ଏହି ଏତଲା। ଅଘଟଣ ନେଇ ତୁରନ୍ତ ମାମଲା ରୁଜୁ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏତଲାରେ ଦାବି ହୋଇଛି। ଏତଲାରେ ଦର୍ଶାଯାଇଛି, ପହଣ୍ଡି ବିଜେ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବା କଥା, କିନ୍ତୁ ସେ ଦାୟିତ୍ୱରେ ଅବହେଳା କରିଛନ୍ତି। ପହଣ୍ଡି ସମୟରେ ଅନେକ ଅନଧିକୃତ ସେବାୟତ ରହିଥିଲେ। ସମନ୍ୱୟ ଅଭାବରୁ ଅଭାବନୀୟ ଘଟଣା ଘଟିଛି। ମହାପ୍ରଭୁ ବଳଭଦ୍ର ଚାରମାଳା ଉପରେ ମୁହଁମାଡ଼ି ପଡ଼ିବା ଇତିହାସରେ ପ୍ରଥମ। ଏଭଳି ଘଟଣା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ଖୋଲିବା ନେଇ ଆଉ ଏକ ବଡ଼ ଖବର ଆସିଛି। ଜୁଲାଇ 14 ତାରିଖରେ ଏହା ଖୋଲିବା ପ୍ରାୟତଃ ସ୍ପଷ୍ଟ। ଏନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଆଇନମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯାଞ୍ଚ କମିଟି ଯେଉଁ ସୁପାରିଶ କରିଥିଲେ, ସେଥିରେ ପରିଚାଳନା କମିଟି ମୋହର ମାରିଛି। ପରିଚାଳନା କମିଟିର ବୈଠକରେ ହୋଇଥିବା ସୁପାରିଶ ସରକାରଙ୍କ ପାଖରେ ପହଞ୍ଚିବା ପରେ ଏହାର ଯାଞ୍ଚ କରାଯିବ। ଯେଉଁ ଏସ୍ଓପି ସୁପାରିଶ ଆସିବ, ତାହାକୁ ନେଇ ବିଭିନ୍ନ ଦିଗରେ ତର୍ଜମା କରାଯିବା ପରେ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ନିଆଯିବ। ଯାଞ୍ଚ କମିଟି ଯେଉଁ ତାରିଖ ଧାର୍ଯ୍ୟ କରିଛି, ସେହି ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ ବୋଲି ଆଇନମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କଟକ ସ୍ଥାନାନ୍ତର ହେଲା ରିୟାଙ୍କ ବିରୋଧରେ ମାମଲା। ଅଭିନେତ୍ରୀ ରିୟା ଦେଙ୍କ ପାଇଁ ବଢ଼ିଲା ଅଡୁଆ। ରିୟାଙ୍କ ବିରୋଧରେ ଭୁବନେଶ୍ୱରରେ ହୋଇଥିବା ମାମଲା କଟକକୁ କରାଗଲା ସ୍ଥାନାନ୍ତର। କଟକ ବିଡ଼ାନାସୀ ଥାନାକୁ ମାମଲା ସ୍ଥାନାନ୍ତର କରିଛି ଚନ୍ଦ୍ରଶେଖର ପୋଲିସ। ଆଗକୁ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯିବ। ଏଥିସହିତ ଅଭିଯୋଗକାରିଣୀଙ୍କ ବୟସ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯିବ। ଘରୋଇ ସହାୟିକାଙ୍କୁ ଶାରୀରିକ ନିର୍ଯାତନା ନେଇ ରୁଜୁ ହୋଇଛି ମାମଲା। ରିୟା ଦେ ଓ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି ପୀଡ଼ିତା। ରିୟାଙ୍କ ସ୍ୱାମୀ ତାଙ୍କୁ ପ୍ରବଳ ମାଡ଼ ମାରୁଥିଲେ ବୋଲି ପୀଡ଼ିତା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଆଶାୟୀ ପାଇବେ ନିଯୁକ୍ତି, ପିଲା ପାଇବେ ଶିକ୍ଷକ। ଚୟନ ତାଲିକା ଅନୁଯାୟୀ 18,788ଙ୍କୁ ମିଳିବ ଚାକିରି। ବିଦ୍ୟାଳୟଗୁଡ଼ିକରେ ଖାଲିଥିବା ଶିକ୍ଷକ ପଦବୀ ପୂରଣ ହେବ। ରାଜ୍ୟରେ ଶିକ୍ଷକ ଅଭାବ ବି ଦୂର ହେବ। ନୂଆ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ରେ ଶିକ୍ଷକ ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଦ୍ୱାରା 18,788 ପ୍ରାର୍ଥୀଙ୍କ ଚୟନ ତାଲିକା ଅନୁଯାୟୀ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 57,000 ପଦବୀ ଖାଲି ପଡ଼ିଛି। ପ୍ରାଥମିକ ବିଦ୍ୟାଳୟରେ ପ୍ରତି 29ଟି ପିଲାରେ ଜଣେ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 21 ପିଲାରେ ଜଣେ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ଏହି ଖାଲି ପଦବୀ ପୂରଣ ପାଇଁ ଯୋଜନା ଭିତ୍ତିକ ଭାବେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାବାସୀଙ୍କ ସେବା ଯେମିତି କରୁଥିଲି, ସେମିତି ଆଗକୁ ବି ଜାରି ରହିବ ବିଜେଡି। ନିର୍ବାଚନ ପରାଜୟ ପରେ ପୁଣି ଥରେ ତୃଣମୂଳ ସ୍ତରରେ ଅଧିକ ସଶକ୍ତ ହୋଇ ଜନସେବା ଜାରି ରଖିବ ବିଜେଡି। ସଂଗଠନକୁ ନବକଳେବର କରି ଆଗକୁ ବଢୁଛି ଦଳ। ଓଡ଼ିଶାବାସୀଙ୍କ ପାଇଁ ଜାରି ରଖିଛି ସେବା। ରାଜ୍ୟବାସୀଙ୍କ ପାଇଁ ଯେମିତି କାମ କରୁଥିଲା, ସେମିତି କାର୍ଯ୍ୟ ଜାରି ରହିବ ବୋଲି କହିଛି ବିଜେଡି। ବିରୋଧୀ ଦଳ ଭାବେ ବିଜେଡିର ରାଜନୈତିକ ଏଜେଣ୍ଡାକୁ ରାଜନୈତିକ ସମୀକ୍ଷକଙ୍କ ପ୍ରଶଂସା। ଓଡ଼ିଶାବାସୀଙ୍କ ସେବାରେ ବିଜେଡି। 2024 ନିର୍ବାଚନ ପରେ ବିରୋଧୀ ଦଳ ଭୂମିକାରେ ଓଡ଼ିଶାବାସୀଙ୍କ ସ୍ୱର ସାଜିଛି ଦଳ। ବିଭିନ୍ନ ପ୍ରସଙ୍ଗରେ ଦଳ ଶାଣିତ ସ୍ୱର ଉଠାଇ ସରକାରଙ୍କୁ ଚେତାଇ ଦେବାରେ ଲାଗିଛି। ନିର୍ବାଚନ ଫଳାଫଳ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳ ତୃଣମୂଳ ସ୍ତରରେ ଆରମ୍ଭ କରିଛି କାମ। ଜୋରସୋରରେ ଲାଗିଛନ୍ତି ଦଳର ବରିଷ୍ଠ ନେତା ଓ ଛାମୁଆ ସଂଗଠନ। ଏହାରି ଭିତରେ ସାଂଗଠନିକ ସ୍ତରରେ ବି କିଛିଟା ପରିବର୍ତ୍ତନ କରିଛନ୍ତି ନବୀନ। 70ରୁ 80 ଟଙ୍କା ତଳକୁ ନାହିଁ ପରିବା କେଜି। ଗତ ଏକ ମାସ ଭିତରେ ଦରଦାମ ଆକାଶ ଛୁଆଁ ହୋଇଛି। ଯାହାକୁ ଛୁଇଁବେ 70ରୁ 80 ପାର। ସେଞ୍ଚୁରୀ ମାରିସାରିଲାଣି କିଛି ପରିବାର ଦର।
ଡାଲି, ଚାଉଳ, ପରିବା, ଏପରିକି ଆଳୁ, ପିଆଜ ଭଳି ଅତି ଆବଶ୍ୟକ ଖାଉଟି ସାମଗ୍ରୀ ଦର ବୃଦ୍ଧିକୁ ନେଇ ଅତିଷ୍ଠ ହୋଇଛନ୍ତି ସାଧାରଣ ଜନତା। ବ୍ୟବସାୟୀ ମଧ୍ୟ ଦରବୃଦ୍ଧିକୁ ନେଇ ଅସନ୍ତୋଷ ଝାଡ଼ିଥିବା ବେଳେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଉଠିଛି ଦାବି। ସ୍ଥିତି ଏମିତି, ପରିବା ହାଟକୁ ପଶିଲେ ପକେଟକୁ ବାଧୁଛି, ଯାହାକୁ ଛୁଇଁବ 70ରୁ 80 ଟଙ୍କା ଉପରେ। ସାଧାରଣ ଲୋକଙ୍କୁ ରୋଷେଇ ଘର ଦର ବୃଦ୍ଧି ପାଇଁ ପ୍ରଭାବିତ। ଲୋକେ ଖାଇବେ କ'ଣ, ସେଇ ଚିନ୍ତାରେ ଘାରି ହେଉଛନ୍ତି। 500 ଟଙ୍କାରେ ବି ବ୍ୟାଗ୍ ଫୁଲ୍ ହେଉନି। ମଧ୍ୟବିତ୍ତଙ୍କ କଥା ତ ଛାଡ଼ନ୍ତୁ, ଥିବାବାଲା ଲୋକ ବି ପରିବା ଦର ଦେଖି ଛାନିଆ ହେଉଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟ ଓ ନୟାପଲ୍ଲୀ ପରିବା ହାଟରେ ଯାହାକୁ ଦେଖି ଅସନ୍ତୋଷ ଝାଡୁଛନ୍ତି ଲୋକେ। ମଣିପୁର ଗସ୍ତରେ ଭିଡିଓ ଜାରି କଲେ ରାହୁଲ ଗାନ୍ଧୀ, ସଂସଦରେ ପ୍ରସଙ୍ଗ ଉଠାଇବାକୁ ଦେଲେ ପ୍ରତିଶ୍ରୁତି। ମଣିପୁର ହିଂସା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରି ଭିଡିଓ ସେୟାର କରିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଗତ ସୋମବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହିଂସା କ୍ଷତିଗ୍ରସ୍ତ ମଣିପୁରର ଜିରିବାମ ଏବଂ ଚୁରଚାନ୍ଦପୁର ଜିଲ୍ଲାକୁ ଯାଇ ରିଲିଫ କ୍ୟାମ୍ପଗୁଡ଼ିକୁ ପରିଦର୍ଶନ କରିଥିଲେ। ସେଠାରେ ବାସ୍ତବରେ କ'ଣ ଘଟିଛି, ସେ ନେଇ ସମୀକ୍ଷା କରିଛନ୍ତି ରାହୁଲ ଗାନ୍ଧୀ। ଏହାର ଏକ ଭିଡିଓ ଡକୁମେଣ୍ଟାରୀ ସେୟାର କରିଛନ୍ତି ରାହୁଲ। ଏଥିରେ ରାହୁଲ ଲୋକମାନଙ୍କ ଭଲମନ୍ଦ ପଚାରି ବୁଝିଥିବା ଦେଖିବାକୁ ମିଳିଛି। ମଣିପୁର ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ବୋଲି ମଣିପୁରବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିରୋଧୀ ଦଳର ନେତା ହେବା ପରେ ରାହୁଲ ପ୍ରଥମ ଥର ପାଇଁ ସୋମବାର ମଣିପୁର ଗସ୍ତ କରିଥିଲେ। ଅନ୍ତରୀକ୍ଷରେ 36 ଦିନ କାଟିବା ପରେ କେବେ ଫେରିବେ ୱିଲମୋର ଓ ସୁନିତା? ନାସା ପକ୍ଷରୁ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଦୁଇ ଜଣ ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଗଣମାଧ୍ୟମ ସହ ଯୋଗାଯୋଗ କରିବା ସହ କିଛି ତଥ୍ୟ ମଧ୍ୟ ଦେଇଛନ୍ତି। ବୋଇଂ କମ୍ପାନୀ ଷ୍ଟାରଲାଇନ୍ ତିଆରି କରିଥିବା ମହାକାଶ ଯାନର ଏହା ଏକ ପରୀକ୍ଷଣ ଥିଲା। ଏହି ଯାନ ଉଭୟଙ୍କୁ ସ୍ପେସ୍ ଷ୍ଟେସନରେ ସଫଳତାର ସହ ପହଞ୍ଚାଇଥିଲା। ଉଭୟ ସୁରକ୍ଷିତ ଅଛନ୍ତି। ହେଲେ ସୁନିତା ଓ ୱିଲମୋରଙ୍କ ସହ କଥା ହେବା ପରେ ସେମାନଙ୍କ ଯାନରେ କିଛି ତ୍ରୁଟି ଥିବାର ଜଣାପଡ଼ିଛି। ଯାତ୍ରା କେବଳ 8 ଦିନର ଥିଲା, ହେଲେ ପ୍ରାୟ 28 ଦିନ ବିତିଗଲାଣି। ଯାତ୍ରା କେବଳ 8 ଦିନର ଥିଲା, ହେଲେ 28 ଦିନ ବିତାଇ ସାରିଲେଣି ଦୁଇ ଯାତ୍ରୀ। ସେମାନଙ୍କ ଫେରିବା ନେଇ କିପରି ବ୍ୟବସ୍ଥା ରହିଛି, ଏନେଇ ଲାଗି ରହିଛି ଆଶଙ୍କା। ଏତେ ଦିନର ବ୍ୟବସ୍ଥା ନଥିବା ସତ୍ତ୍ୱେ ସେଠାରେ ଏତେ ଦିନ ଠିକ୍ ଭାବରେ ରହିଛନ୍ତି, କିନ୍ତୁ ସେମିତି କୌଣସି ବେଶୀ ଅସୁବିଧା ନାହିଁ ଓ ଫେରିବାର ବ୍ୟବସ୍ଥା କରାଯିବ ବୋଲି ନାସା ବୋଇଂ ତରଫରୁ ସୂଚନା ଦିଆଯାଇଛି। ଅଗ୍ନିବୀରମାନଙ୍କ ପାଇଁ ସଂରକ୍ଷଣ ଘୋଷଣା କଲେ ସରକାର, ଏହିସବୁ ଚାକିରିରେ ମିଳିବ ନିଯୁକ୍ତି ସୁବିଧା। ଅଗ୍ନିବୀର ଯୋଜନାକୁ ନେଇ ଗତ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ଆଉ ଏବେ ଅଗ୍ନିବୀର ସ୍କିମ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଅଗ୍ନିବୀରମାନଙ୍କୁ ସିଆଇଏସ୍ଏଫ୍ ଓ ବିଏସ୍ଏଫ୍ରେ 10% ସଂରକ୍ଷଣ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏଥିସହ ତାଙ୍କୁ ଫିଜିକାଲ ଟେଷ୍ଟରେ ମଧ୍ୟ ସୁବିଧା ମିଳିବ ବୋଲି ଗୃହ ମନ୍ତ୍ରାଳୟ ତରଫରୁ ପ୍ରକାଶ କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନୀତିଶ ରାଜନୈତିକ ଉତ୍ତରାଧିକାରୀ ହେବେ କି ମନୀଷ ବର୍ମା? ଜେଡିୟୁରେ ଯୋଗଦେବା ପରେ ବଢ଼ିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଜେଡିୟୁରେ ଯୋଗ ଦେଇଛନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ମନୀଷ ବର୍ମା। ଜେଡିୟୁରେ ମନୀଷଙ୍କ ପ୍ରବେଶ ପରେ ତାଙ୍କୁ ଦଳରେ ଏକ ବଡ଼ ଦାୟିତ୍ୱ ଦିଆଯାଇପାରେ ବୋଲି ଅନୁମାନ କରାଯାଉଥିଲା। ମୁଖ୍ୟମନ୍ତ୍ରୀ ତଥା ଜେଡିୟୁର ସଭାପତି ନୀତିଶ କୁମାର ମନୀଷଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ମନୀଷ ବର୍ମାଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି କରିଛନ୍ତି ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉତ୍ତରାଧିକାରୀ ଭାବରେ ମନୀଷ ବର୍ମାଙ୍କ ନାମ ମଧ୍ୟ ଆଲୋଚନା କରାଯାଉଛି। ମନୀଷ ନୂଆ ଦାୟିତ୍ୱ ପାଇବା ପରେ ବର୍ତ୍ତମାନ ଏହି ଚର୍ଚ୍ଚା ଆହୁରି ଅଧିକ ତୀବ୍ର ହୋଇଛି। ଜେଡିୟୁରେ ନୀତିଶ କୁମାରଙ୍କ ପରେ ମନୀଷ ନମ୍ବର 2 ହେବେ କି? ଅନନ୍ତଙ୍କ ବିବାହରେ ପରସାଯିବ 2500 ପ୍ରକାରର ଖାଦ୍ୟ, ଅତିଥିଙ୍କୁ ଦିଆଯିବ ଏହି ଖାସ୍ ଉପହାର। ଭାରତର ଧନିକ ବ୍ୟବସାୟୀ ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ବିବାହ କରିବାକୁ ଯାଉଛନ୍ତି। ଅନନ୍ତ ଏବଂ ରାଧିକା 12 ଜୁଲାଇରେ ବିବାହ କରିବେ। କିଛି ଦିନ ପୂର୍ବରୁ ବିବାହ ପୂର୍ବର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ସମାରୋହ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ରାଧିକା ଏବଂ ଅନନ୍ତଙ୍କ ବିବାହକୁ ସ୍ମରଣୀୟ କରିବା ପାଇଁ ଅମ୍ବାନୀ ପରିବାର କୌଣସି ଅଭାବ ରଖୁନଥିବା ଦେଖାଯାଇଛି। ଜୁଲାଇ 12ରୁ ଜୁଲାଇ 14 ପର୍ଯ୍ୟନ୍ତ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଜାତୀୟ ଗଣମାଧ୍ୟମ ଏବିପି ନ୍ୟୁଜ୍ ଅନୁଯାୟୀ ଅନନ୍ତ ଏବଂ ରାଧିକାଙ୍କ ବିବାହରେ 2500ରୁ ଅଧିକ ପ୍ରକାରର ଖାଦ୍ୟ ରହିବ। ସେଥିମଧ୍ୟରୁ 100ରୁ ଅଧିକ ନଡ଼ିଆରେ ପ୍ରସ୍ତୁତ ହେବାକୁ ଥିବା ଖାଦ୍ୟ ଇଣ୍ଡୋନେସିଆର କ୍ୟାଟରିଂ କମ୍ପାନୀ ପ୍ରସ୍ତୁତ କରିବେ। ବିବାହ ପାଇଁ 10 ଜଣ ଆନ୍ତର୍ଜାତୀୟ ରୋଷେୟାଙ୍କୁ ନିମନ୍ତ୍ରଣ କରାଯାଇଥିବା ଜଣାପଡ଼ିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କିଙ୍ଗପିନ୍ ରକି ଗିରଫ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇକୁ ବଡ଼ ସଫଳତା ମିଳିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ରଞ୍ଜନ ଓରଫ ରକିକୁ ଗିରଫ କରାଯାଇଛି। ଗିରଫ କରିବା ପରେ ସିବିଆଇ ତାଙ୍କୁ ପାଟନା କୋର୍ଟରେ ହାଜର କରିଥିଲା। କୋର୍ଟ ରକିଙ୍କୁ 10 ଦିନିଆ ସିବିଆଇ ରିମାଣ୍ଡକୁ ପଠାଇ ଦେଇଛନ୍ତି। ରକି ମୂଳତଃ ବିହାରର ନୱାଡର ବାସିନ୍ଦା, କିନ୍ତୁ ଗତ କିଛି ବର୍ଷ ହେବ ସେ ରାଞ୍ଚିରେ ଏକ ରେଷ୍ଟୁରାଣ୍ଟ ଚଳାଉଥିଲେ। ମିଳିଥିବା ସୂଚନା ଅନୁସାରେ ରକି ହିଁ ନିଟ୍ ପ୍ରଶ୍ନପତ୍ର ଲିକ୍ କରାଇ ଚିଣ୍ଟୁଙ୍କ ମୋବାଇଲକୁ ପଠାଇଥିଲେ। ମିଳିଥିବା ସୂଚନା ଅନୁସାରେ ରକିକୁ ଧରିବା ପାଇଁ ସିବିଆଇ ପକ୍ଷରୁ ପାଟନା, କୋଲକାତା ଓ ଏହାର ଆଖପାଖ ଦୁଇଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ରାକେଶ ତାଙ୍କ ପତ୍ନୀର ମେଲ୍ ଆଇଡି ବ୍ୟବହାର କରି ମେଲ୍ କରୁଥିଲେ। ସେହି ଆଇପି ଠିକଣା ଠାବ କରି ସିବିଆଇ ତାଙ୍କ ପାଖରେ ପହଞ୍ଚିଥିଲା। ଭାରତ ଶ୍ରୀଲଙ୍କା ସିରିଜ୍ର ସିଡ୍ୟୁଲ୍ ଜାରି, ଗମ୍ଭୀର ରହିବେ କୋଚ୍।
ଟିମ୍ ଇଣ୍ଡିଆ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ରହିଛି, ଯେଉଁଠି ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଚାଲିଛି। ଏହାପରେ ଭାରତକୁ ଶ୍ରୀଲଙ୍କା ଗସ୍ତରେ ଯିବାକୁ ପଡ଼ିବ, ଯେଉଁଠି ଭାରତ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ଓ 3 ଦିନିକିଆ ମ୍ୟାଚ୍ ଖେଳାଯିବ। ତେବେ ଏହାରି ମଧ୍ୟରେ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ସୂଚୀ ଜାରି କରିଛି ବିସିସିଆଇ। ଶ୍ରୀଲଙ୍କା ଗସ୍ତରେ ଗମ୍ଭୀର ଭାରତୀୟ ଦଳକୁ କୋଚିଂ ଦେବେ। ବର୍ତ୍ତମାନ ଯାଏଁ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଟିମ୍ ଘୋଷଣା ହୋଇନାହିଁ, ହେଲେ ଚଳିତ ସପ୍ତାହର ଶେଷ ଆଡ଼କୁ ଦଳ ଘୋଷଣା ହୋଇପାରେ। ଏହି ଗସ୍ତରେ ଟି-20 କମାଣ୍ଡ ହାର୍ଦ୍ଦିକ ପାଣ୍ଡ୍ୟା ଓ ଦିନିକିଆର କମାଣ୍ଡ କେଏଲ୍ ରାହୁଲଙ୍କୁ ଦିଆଯାଇପାରେ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବିଏସ୍ପି ସହ ମେଣ୍ଟ କଲା ଆଇଏନ୍ଏଲ୍ଡି। ଚଳିତ ବର୍ଷ ଶେଷରେ ହେବାକୁ ଥିବା ହରିୟାଣା ବିଧାନସଭା ନିର୍ବାଚନ ପାଇଁ ବହୁଜନ ସମାଜ ପାର୍ଟି ଭାରତୀୟ ଜାତୀୟ ଲୋକ ଦଳ ସହିତ ଏକ ମେଣ୍ଟ ଘୋଷଣା କରିଛି। ଏଥିସହିତ ଆଇଏନ୍ଏଲ୍ଡି ଏହାର ପୂର୍ବତନ ସହଯୋଗୀ ବହୁଜନ ସମାଜ ପାର୍ଟି ସହିତ ପୁନର୍ବାର ହାତ ମିଳାଇବାକୁ ନିଷ୍ପତ୍ତି ନେଇଛି ଏବଂ ଉଭୟ ଦଳର ନେତାମାନେ ଏହା ମଧ୍ୟ ଘୋଷଣା କରିଛନ୍ତି। ଆଇଏନ୍ଏଲ୍ଡି ସହିତ ମେଣ୍ଟ ହେବା ପରେ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଏସ୍ପି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ କହିଛନ୍ତି, ବହୁଜନ ସମାଜ ପାର୍ଟି ଏବଂ ଭାରତୀୟ ଜାତୀୟ ଲୋକ ଦଳ ହରିୟାଣାରେ ହେବାକୁ ଥିବା ବିଧାନସଭା ସାଧାରଣ ନିର୍ବାଚନରେ ଏକାଠି ଲଢ଼ିବେ ଏବଂ ସେଠାରେ ବିରୋଧୀ ଦଳକୁ ପରାସ୍ତ କରିବେ ଓ ଏକ ନୂତନ ମିଳିତ ସରକାର ଗଠନ କରିବେ। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।